ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସ୍ଥାନୀୟ ଷ୍ଟେସନ୍ ଛକଠାରେ ଛାତ୍ର, ଯୁବ ଓ ମହିଳା ବିଜେଡି ପକ୍ଷରୁ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ ସରକାର ପେଟ୍ରୋଲିୟମର ଦରଦାମକୁ ନେଇ ସରକାରକୁ ଆସିଥିଲା, ସେହି ସରକାର ଆଜି ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି କହି ବିଜେଡି ପକ୍ଷରୁ ବଡ଼ ବିକ୍ଷୋଭ କରାଯିବା ସହ ହରଦୀପ ସିଂ ପୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହ ଏହାର ଦାମ ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାରେ ବଡ଼ ଲଢ଼େଇ କରିବ ବୋଲି ବିଜେଡିର ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଜୀବନ ପ୍ରଦୀପ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସ୍ୱରୂପ କୁମାର ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ ନାୟକ, ରାଜ୍ୟ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଚେତାବନୀ ଦେଇଥିଲେ। ଏଥିସହ ବିଜେପିର ମିଥ୍ୟା ପ୍ରଚାର ବିରୁଦ୍ଧରେ ବର୍ଷିଥିଲେ। ଏଫ୍ଏମ୍ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ବିଜେଡି ଛାତ୍ର ନେତା ହରେକୃଷ୍ଣ ପ୍ରଧାନ ଏବଂ ଯୁବ ନେତା ଶେଖ ଅନସର ଅଲି, ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ିଙ୍କ ନେତୃତ୍ୱରେ ତଥା ବିଜେଡି ଟାଉନ ସଭାପତି ମନୋଜ କୁମାର ରାଉତ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱର ଟାଉନ ବିଜେଡିର ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ବିଶ୍ୱଜିତ ମହାପାତ୍ର, ସାକିର ଖାଁ, ଶେଖ ଆୟୁବ, କାର୍ତ୍ତିକ ସାହୁ, ରମେଶ ମାଝୀ, ରିତିକ ଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଓ ସହଯୋଗ କରିଥିଲେ। କାଉନସିଲର ମଧ୍ୟରେ ମୀନା ମହାନ୍ତି, କବିତା ମୁର୍ମୁ, ଶଶିରେଖା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, ମିରାଜ ବାନୁ, ସବିତାରାଣୀ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅତୁଳ ଶତପଥୀଙ୍କ ସହ ବିଜୁ ଜନତା ମହିଳା, ଯୁବ ଓ ଛାତ୍ରର ଶତାଧିକ ନେତୃତ୍ୱ ଓ କର୍ମୀ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ସକାଳୁ ଉଠିଲା ବେଳକୁ ବମ୍ ଫାଟିଲା ଭଳିଆ ସାଧାରଣ ଜନତାଙ୍କ ଜୀବନର ବମ୍ ଫାଟୁଛି। ଆଜି 70 ପଇସା ବଢ଼ିଲା, କାଲି 50 ପଇସା ବଢ଼ିଲା। ଆଜି ସକାଳୁ ଆଜ୍ଞା ମୁହଁ ନଧୁଣୁ ଖବର ଆସିଲା 2 ଟଙ୍କା 71 ପଇସା ପେଟ୍ରୋଲ, 2 ଟଙ୍କା 61 ପଇସା ଡିଜେଲ ରେଟ୍ ବଢ଼ିଛି। ଆମର ଗୋଟିଏ ପ୍ରଶ୍ନ, ଯେତେବେଳେ ରୁଷିଆ ଭଳିଆ ଦେଶ ହାତ ଖୋଲିକି ବସିଛି ତେଲ ନେଇକି ଆମକୁ ଦେବା ପାଇଁ, ଆମେ ରୁଷିଆଠୁ କାହିଁକି ତେଲ କିଣୁନାହୁଁ? ଆମେ ରୁଷିଆରୁ ତେଲ କିଣିବା ପାଇଁ ଭାରତ କାହିଁକି ଆମେରିକାଠୁ ପରମିଶନ ମାଗିବ? ମାନ୍ୟବର ପ୍ରଧାନମନ୍ତ୍ରୀ କାହାକୁ ଡରୁଛନ୍ତି? ଯେଉଁ ଖବର ଶୁଣିବାକୁ ମିଳୁଛି, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଏପିଷ୍ଟିନ୍ ଫାଇଲକୁ ଡରୁଛନ୍ତି କି? କାହିଁକି ଆମକୁ ତୈଳ କମ୍ ଟଙ୍କାରେ ମିଳିବ ନାହିଁ? ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା ଇଣ୍ଟରନ୍ୟାସନାଲ ମାର୍କେଟରେ $30 ଥିଲା, ସେତେବେଳେ ବି ଆମେ 100 ଟଙ୍କାରୁ ଅଧିକ ଟଙ୍କା ଦେଇଛୁ। ସେତେବେଳେ ତୈଳ କମ୍ପାନୀ ମାନେ ଯେଉଁ ଲାଭ ପାଇଥିଲେ, ସେ ଲାଭ କ'ଣ କଲେ? ଆପଣ ଜାଣିଛନ୍ତି, ଲାଭ ତ ବିକାଶ କାମରେ ଲାଗୁନି, କାରଣ ଦେଶ ବି ଲୋନ୍ରେ ଚାଲିଛି, ରାଜ୍ୟ ବି ଲୋନ୍ରେ ଚାଲିଛି। ତାହେଲେ ସାଧାରଣ ଖାଉଟିଟିଏ କାହିଁକି ଏତେ ଟଙ୍କା ପେଟ୍ରୋଲ ଡିଜେଲ ଆଜି ଦେବ? ପେଟ୍ରୋଲ ଡିଜେଲ ବଢ଼ିଲେ କେବଳ ପେଟ୍ରୋଲ ଡିଜେଲ ଇମ୍ପାକ୍ଟ ହୁଏନି। ଆପଣ ଜାଣିଛନ୍ତି ଖାଦ୍ୟ ସାମଗ୍ରୀର ରେଟ୍ ବଢ଼ିବ, ଆପଣ ଜାଣିଛନ୍ତି ସବୁ ପ୍ରକାର ସର୍ଭିସର ରେଟ୍ ବଢ଼ିବ, ଗ୍ୟାସର ରେଟ୍ ବଢ଼ିବ। ଆଜି ବାଲେଶ୍ୱର ବିଜେଡି ତରଫରୁ ଏଠି ନେତୃତ୍ୱ ଉପସ୍ଥିତ ଅଛନ୍ତି, ଶହ ଶହ ଲୋକଙ୍କର ଡିମାଣ୍ଡ, ଏଠି ସରକାର ଯେଉଁ ତେଲ ରେଟ୍ ବଢ଼ିଛନ୍ତି ତା ରେଟ୍କୁ ପ୍ରତ୍ୟାହୃତ କରନ୍ତୁ ଏବଂ ତେଲ ରେଟ୍କୁ ସେତିକି କଣ୍ଟ୍ରୋଲକୁ ଆଣନ୍ତୁ, ସାଧାରଣ ଜନତା ହଇରାଣ ହେବେନି। ନହେଲେ ଦି ମୁଠା ଦି ଗଣ୍ଡା ଖାଇବାକୁ ବି ଗରିବ ଲୋକଙ୍କ ଠାରୁ ଏ ଡବଲ ଇଞ୍ଜିନ୍ ସରକାର ଛଡ଼େଇ ନେବ। ମନମୋହନ ବାବୁ ଆଜ୍ଞା ଏବେ କ'ଣ କରୁଛନ୍ତି? ବଡ଼ ବଡ଼ ବାହାସ୍ଫୋଟ ଭାଷଣ ଦେଉଥିଲେ ନବୀନ ବାବୁଙ୍କ ସରକାର ସମୟରେ। ନବୀନ ବାବୁ ଚିଠି ଲେଖିଲେ କୁଆଡ଼େ ଜିଏସଟି ଅନ୍ତର୍ଭୁକ୍ତ ହେଇଯିବ, ପେଟ୍ରୋଲ ଡିଜେଲ ରେଟ୍ କୁଆଡ଼େ କମିଯିବ। ଏବେ ମୋହନ ବାବୁ ଲେଖୁନାହାନ୍ତି କାହିଁକି? କାହାକୁ ଡରୁଛନ୍ତି? କାହା ସ୍ୱାର୍ଥରେ ଅଛନ୍ତି? ନା ଏ ସରକାର ବାହାସ୍ଫୋଟିଆ ଗପର ସରକାର? ବିଜୁ ଜନତା ଦଳ କହି ରଖୁଛି, ଯଦି ପ୍ରତ୍ୟାହୃତ ନ ହୁଏ ପେଟ୍ରୋଲ ଡିଜେଲ ରେଟ୍, ଆଗାମୀ ସମୟରେ ଲଢ଼େଇ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ହେବ।
ବିକ୍ଷୋଭ ହେଉଛି, କାହିଁକି ହେଉଛି?
ବିଜୁ ଜନତା ଦଳ ସୁପ୍ରିମୋ ତଥା ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଅହେତୁକ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଇଛି, ବିଗତ 10 ଦିନ ଭିତରେ 8 ଟଙ୍କାର ରେଟ୍ ବୃଦ୍ଧି ହେଇଛି। ଏ ବିରୋଧରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଉଦ୍ଦେଶ୍ୟ ଗୋଟିଏ ଯେ ଜନସାଧାରଣଙ୍କର ବଞ୍ଚିବା ପାଇଁ ଯେଉଁ ଅଧିକାର ଅଛି, ଆପଣ ଯଦି ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼େଇବେ, ଟ୍ରାନ୍ସପୋର୍ଟେସନ୍ ରେଟ୍ ବଢ଼ିବ ଏବଂ ସାଧାରଣ ଲୋକଙ୍କ ଜୀବନ ହନ୍ତସନ୍ତ ହେବ, ପ୍ରତ୍ୟେକ ଜିନିଷ ରେଟ୍ ବଢ଼ିଯିବ। ଏ କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ସରକାର କେବଳ ପବ୍ଲିସିଟିର ବ୍ୟସ୍ତ ଅଛନ୍ତି। ଇଲେକ୍ସନ୍ ଥିଲା ବୋଲି କୌଣସି ପ୍ରକାର ରେଟ୍ ସେତେବେଳେ ବଢ଼େଇଲେ ନାହିଁ। ଇଲେକ୍ସନ୍ ସରିବା ମାତ୍ରେ ଆପଣ ଗ୍ୟାସ୍ର ରେଟ୍ ବଢ଼ିଗଲା ଏବଂ ଡିଜେଲର ରେଟ୍ 10 ଦିନ ଭିତରେ 8 ଟଙ୍କା ବଢ଼ିଯାଇଛି। ଆମେ ଡିମାଣ୍ଡ ରଖୁଛୁ ଯେ ଜିଏସଟି ଭୁକ୍ତ କରାଯାଉ ପେଟ୍ରୋଲ ଏବଂ ଡିଜେଲକୁ। ଯେଉଁ କଥା ଭାରତୀୟ ଜନତା ପାର୍ଟିର ବହୁ ନେତା କହୁଥିଲେ ଯେତେବେଳେ ନବୀନଙ୍କ ସରକାର ଥିଲା ଯେ ଜିଏସଟି ଅନ୍ତର୍ଭୁକ୍ତ କଲେ ରେଟ୍ ଅଧା ହେଇଯିବ। ଆଜି ଆମେ କହୁଛୁ, ଦାବି ରଖୁଛୁ ଯେ ଡବଲ ଇଞ୍ଜିନ୍ ସରକାର ଜିଏସଟିକୁ, ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ ଅହେତୁକ ରେଟ୍ ବଢ଼ିଛି ତାକୁ କମାଯାଉ। ଆଜି ଆପଣ କ୍ରୁଡ୍ ଅଏଲ୍।
$107 ପର ବ୍ୟାରେଲରୁ କମିକି 100 ଟଙ୍କା, $100 ତଳକୁ ଆସିଛି। କିନ୍ତୁ ଆଜି ଦେଖନ୍ତୁ, 2 ଟଙ୍କା 70 ପଇସା, 2 ଟଙ୍କା 61 ପଇସା ରେଟ୍ ବଢ଼ିଛି। ତ ସରକାର ଯେତେବେଳେ ଇଣ୍ଟରନ୍ୟାସନାଲ୍ ରେଟ୍ କମୁଛି, ସେତେବେଳେ ମଧ୍ୟ ବଢ଼େଇ ଚାଲିଛି। କାହିଁକି ବଢ଼ୁଛି? କାହା ସ୍ୱାର୍ଥ ପାଇଁ ବଢ଼ୁଛି? କ'ଣ ଆଡାନୀ ଅମ୍ବାନୀଙ୍କ ପାଇଁ ବଢ଼ାଉଛନ୍ତି? ଜନସାଧାରଣଙ୍କ ବଞ୍ଚିବାର ଅଧିକାର ଅଛି। ଜନସାଧାରଣଙ୍କ ପାଇଁ ଯଦି ସରକାର ଚିନ୍ତା କରିବେନି, ନବୀନଙ୍କ ଆହ୍ୱାନ କ୍ରମେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜନସାଧାରଣଙ୍କ ଲଢ଼େଇ ଆମେ ଲଢ଼ିବୁ।
ପକାଇବା ପାଇଁ ଯେଉଁଭଳିଆ ତେଲ ଦର ବଢ଼ି ଚାଲିଛି, ସିଏ ଯିବା ପାଇଁ ଅସମର୍ଥ ହେଉଛୁ ଏବଂ ଖାଇବା ତେଲ କତରୁ ନେଇକି ଖାଇବା ରୋଷେଇ ସାମଗ୍ରୀ କତରୁ ସବୁ ଜିନିଷରେ ଦରଦାମ ବୃଦ୍ଧି ଦିନକୁ ଦିନକୁ ବଢ଼ି ଚାଲିଛି। ଗ୍ୟାସ୍ର ଦରଦାମ ବୃଦ୍ଧି ବଢ଼ି ଚାଲିଛି। ଆଜି ସେ ପ୍ରତିବାଦରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଇଏ ଯଦି ବର୍ତ୍ତମାନର ସରକାର, ଏ ମିଛୁଆ ସରକାର, ବିଜେପି ସରକାର, ଏଥିରେ ସିଏ ତାଙ୍କୁ ଚେତାବନୀ ଦିଆହେଉଛୁ, ଯଦି ୟା ଯଥାଶୀଘ୍ର ସମାଧାନ ନ କରାଯାଏ, ଆଜି ବିଜୁ ଜନତା ଦଳ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।